ପିଲାମାନେ ନମସ୍କାର। ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିର ଆମ ଖାଦ୍ୟ ପାଠର ସ୍ନେହସାର ବିଷୟରେ ପଢ଼ିବା।
କେଉଁ ଖାଦ୍ୟ ଗୁଡ଼ିକୁ ଛୁଇଁଲେ ହାତକୁ ତେଲିଆ ଲାଗେ? ଯଥା ସୋରିଷ ତେଲ, ଘିଅ, ଚିନାବାଦାମ ଇତ୍ୟାଦି। କେଉଁଥିରୁ ତେଲ ବାହାରିବାର ତୁମେ ଦେଖିଛ ବା ଜାଣିଛ, ତା'ର ଏକ ତାଲିକା କର। ଯଥା ନଡ଼ିଆ, ସୋରିଷ, ରାଶି, ଚିନାବାଦାମ ଆଦିରୁ ତେଲ ବାହାରେ। ଏଗୁଡ଼ିକ ସ୍ନେହସାର ଜାତୀୟ ଖାଦ୍ୟ। ଚର୍ବି, ଲହୁଣୀ, ତେଲ, ଘିଅ, ଅଣ୍ଡାର କେଶର ଇତ୍ୟାଦିରେ ମଧ୍ୟ ସ୍ନେହସାର ଥାଏ। ଚର୍ବି, ଲହୁଣୀ, ତେଲ, ଘିଅ, ଅଣ୍ଡାର କେଶର ଇତ୍ୟାଦିରେ ସ୍ନେହସାର ଥାଏ। ଆମେ ଜାଣିଲେ ତେଲ ଓ ଘିଅ ଜାତୀୟ ଖାଦ୍ୟକୁ ସ୍ନେହସାର ଜାତୀୟ ଖାଦ୍ୟ କୁହାଯାଏ। ସ୍ନେହସାର ଜାତୀୟ ଖାଦ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଉଦ୍ଭିଜ ସ୍ନେହସାର ଓ ପ୍ରାଣୀଜ ସ୍ନେହସାର। ଉଦ୍ଭିଜ ସ୍ନେହସାର ନଡ଼ିଆ, ଚିନାବାଦାମ, ସୋୟାବିନ୍, ବାଦାମ ତେଲ, ସୋରିଷ ତେଲ, ନଡ଼ିଆ ତେଲ, ସୂର୍ଯ୍ୟମୁଖୀ ତେଲ, ରାଶି ତେଲ, ପେଶି ତେଲ, ବନସ୍ପତି ଇତ୍ୟାଦି। ପ୍ରାଣୀଜ ସ୍ନେହସାର ଲହୁଣୀ, ଘିଅ, ଚର୍ବି, ଅଣ୍ଡାର କେଶର, କଲିଜା, କ୍ଷୀର, ବସା ଦହି ଇତ୍ୟାଦି। ସ୍ନେହସାର ଖାଦ୍ୟର କାର୍ଯ୍ୟ। ଏହି ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ଏହା ଶରୀରକୁ ଚିକ୍କଣ ରଖେ। ଏହି ଖାଦ୍ୟ ଶରୀରରେ ଚର୍ବି ବୃଦ୍ଧି କରିବାରେ ସାହାଯ୍ୟ କରେ। ନିୟମିତ ଅଧିକ ପରିମାଣରେ ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ ତାହା ଶରୀରର ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇନପାରି ଶରୀରର ବିଭିନ୍ନ ଅଂଶରେ ଜମିଯାଏ। ଏହାକୁ ଚର୍ବି କୁହାଯାଏ। କ୍ଷୀରରେ ସ୍ନେହସାର ଅଛି ବୋଲି ଜାଣିବାର ଉପାୟ। କ୍ଷୀରକୁ ଫୁଟାଇ ଥଣ୍ଡା କରାଯାଉ। କିଛି ସମୟ ପରେ କ୍ଷୀରର ଉପରିଭାଗରେ ଏକ ପତଳା ଆବରଣ ସୃଷ୍ଟି ହେବ। ଏହି ଆବରଣ ହେଉଛି ସର ଏବଂ ଏହା ହେଉଛି ସ୍ନେହସାର।
ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାକି ପ୍ରଥମେ ଆପଣ ନୋଟିଫିକେସନ୍।